ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ତ ଫାଷ୍ଟ ହେଉଛି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଆଜି 25 ଡିସେମ୍ବର। ଆଜି ଭିଡ଼ିଓ କରିବାଟାର ମିନିଂ ହେଉଛି କିଛିଟା ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାକୁ, ମାନେ ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେଉଁଠି ବି ଆମକୁ ଦେଖୁଛନ୍ତି। ତ ବହୁତ ପିଲା ମେସେଜ୍ କରିକି ମୋତେ ପଚାରିଛନ୍ତି ଲାଷ୍ଟ 2-3 ମନ୍ଥ ହେଲାଣି ଯେ ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି, ଆଗରୁ ବହୁତ ଭିଡ଼ିଓ ଅପଲୋଡ଼ ହେଉଥିଲା, ଏବେ କ'ଣ ପାଇଁ ଆସୁନି, ବା ଭିଡ଼ିଓର ଯେଉଁଟା କ୍ୱାଲିଟି ଥିଲା ଯେଉଁଟା ବା ଯେଉଁ ଏମାଉଣ୍ଟର ସେମାନେ ତା ଭିତରୁ ଏଣ୍ଟରଟେନମେଣ୍ଟ ପାଉଥିଲେ, ସେଇଟା କେଉଁଠି ନା କେଉଁଠି ଟିକେ କମି ଯାଇଥିଲା। ତ ଏ ସବୁ ଜିନିଷ ଦେଖିବା ପରେ ମୁଁ ଭାବିଲି କି ଆପଣମାନଙ୍କୁ ଜଣାଇବା ଦରକାର କ'ଣ ଆକ୍ଚୁଆଲି ଚାଲିଛି, କ'ଣ ପାଇଁ ଆମର ଏ ପ୍ରୋବ୍ଲେମଟା ହେଉଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ ଏ ଲାଇନ୍ରେ ପୁରା ପ୍ରଫେସନାଲ୍ ନୁହେଁ, ଏ କମେଡ଼ି କରିବା, ଭିଡ଼ିଓ କରିବା ଲାଇନ୍ରେ ମୋର ଗୋଟେ ପ୍ରଫେସନାଲ୍ ଲାଇଫ୍ ଅଲଗା ଅଛି। ତ ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍, ତାପରେ ଏଇଟା ଗୋଟେ ମୋର ହବି ଯେଉଁଟା ଅଛି। ତ ଏଇ ତିନିଟା ଜିନିଷ ଭିତରେ କୋଅର୍ଡ଼ିନେସନ୍ ରହିଲେ ହିଁ ସବୁ ଜିନିଷଟା ପରଫେକ୍ଟ ହେବ। ସେଇଟା ମୋର ଅବଭିୟସଲି ପର୍ସନାଲ୍ ପ୍ରୋବ୍ଲେମ୍। ତ ଯେହେତୁ ଲାଷ୍ଟ 3-4 ମନ୍ଥ ହେଲାଣି ଏଇ ତିନିଟା ଭିତରେ ଠିକ୍ସେ କୋଅର୍ଡ଼ିନେସନ୍ ରହୁନି, ଆଇଦର ମୋର ପ୍ରଫେସନାଲ୍ ପ୍ରୋବ୍ଲେମ୍ ହେଉ ବା ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଉ, ତେଣୁ ଏ ଜିନିଷରେ ମୁଁ ସେଇ ଫୋକସ୍ଟା ଯେଉଁ ଆମାଉଣ୍ଟରେ ସେତେବେଳେ ଦେଉଥିଲି, ସେଇ ଆମାଉଣ୍ଟରେ ମୁଁ ଦେଇପାରୁନି। ଏସବୁ ଜିନିଷଟା ମୁଁ ବି 2-3 ଦିନ ତଳେ ମୋ ଫେସବୁକ୍ରେ ପୋଷ୍ଟ କରିଥିଲି। ତ ସେଇଥିପାଇଁ ଅବଭିୟସଲି ଆର କ୍ୱାଲିଟିଟା ଟିକେ ଟିକେ କମି କମି ଯାଇଛି ଯେଉଁ ଲାଷ୍ଟ ଦୁଇ ତିନିଟା ଭିଡ଼ିଓ, ପ୍ଲସ୍ ଆମେ ସେତିକି ଆମାଉଣ୍ଟର ଭିଡ଼ିଓ ପକାଇ ପାରୁନାହୁଁ। ତେଣୁ ଫାଇନାଲି ମୁଁ ଡିସିସନ୍ ନେଲି କି ନା, ଏମିତି ପକାଇବା ଅପେକ୍ଷା I need a break actually. ତେଣୁ ମୁଁ ଗୋଟେ ବ୍ରେକ୍ ନେଉଛି, ନାହିଁ କି ଯେ ଆଉ କେବେ କରିବିନି ଏ ଜିନିଷଟା ଆଗକୁ ଆସିକି, ବଟ୍ କେବେ କରିବି ସେଇଟା ମୁଁ ଜାଣିନି। ବଟ୍ ଆଜିଠୁ ଏଇଟା ମୋର ଲାଷ୍ଟ ଭିଡ଼ିଓ ଏବେ ବ୍ରେକ୍ ପୂର୍ବରୁ। ତେଣୁ ବ୍ରେକ୍ଟା ଆଇଦାର 1 ମନ୍ଥ ହେଇପାରେ, 2 ମନ୍ଥ ହେଇପାରେ, 6 ମନ୍ଥ ହେଇପାରେ, ଯେତେ ଦିନ ମୋତେ ଲାଗିବ। ଆଉ ଥରେ ମୁଁ ଭାବିବି ଯେ ନା, ଏବେ ମୁଁ ଯେଉଁ ଭିଉଅର୍ସ ମୋର ଥିଲେ, ଯେଉଁମାନେ ଯେଉଁ ଭଳିଆ କଣ୍ଟେଣ୍ଟ ମୋଠୁ ଏକ୍ସପେକ୍ଟ କରୁଥିଲେ, ସେଇଭଳିଆ କଣ୍ଟେଣ୍ଟ ମୁଁ ଦେଇପାରିବି, ସେଇଟା ଯେଉଁଦିନ ମୁଁ ରିଏଲାଇଜ୍ କରିବି, ସେଦିନ ନିଶ୍ଚିତ ଭାବରେ ଆସିବି। ତ ତେଣୁ ସେତିକି ଦିନ ଯାଏଁ ମୋତେ ବ୍ରେକ୍ ଦିଅନ୍ତୁ ସମସ୍ତେ। ମୁଁ ଭାବୁଛି ସପୋର୍ଟ କରିବେ ଯେଉଁମାନେ ଆମର ଭିଡ଼ିଓ ଦେଖିଛନ୍ତି, ପସନ୍ଦ କରିଛନ୍ତି ଆମ ଭିଡ଼ିଓକୁ, ଯେଉଁମାନେ ସେୟାର, ଲାଇକ୍ ସବୁ କିଛି କରିଛନ୍ତି, even if last 2.5 years ଯେତିକି ଦିନ ହେଲାଣି ମୁଁ ଷ୍ଟାର୍ଟରୁ କାମ କଲିଣି। ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଥିଲା। ତେଣୁ ଏବେଠୁ ଗୋଟେ ବ୍ରେକ୍, ମୋତେ ହୁଏତ କେଉଁଠି କ୍ୟାମେରା ଫ୍ରଣ୍ଟରେ ଆଉ ଦେଖିବେନି ଏବେ କିଛି ଦିନ। ସେକେଣ୍ଡରେ ହେଉଛି ଯେଉଁ ଚ୍ୟାନେଲ୍ ମୋର ଅଛି ୟୁଟ୍ୟୁବ୍ ଯେଉଁଟା ଅଛି ଜେକେଆର୍ ଖଟି, ସେଇଟାକୁ ମୁଁ ଚାହୁଁନି ଯେ ସେଇଟା ବି ହଲ୍ଟ ହେଇଯାଉ, କେହି ନ ଦେଖନ୍ତୁ। ଯେତିକି କଣ୍ଟେଣ୍ଟ ଅଛି ତ ଯିଏ ଦେଖିବ ଦେଖିବ। ସେଇଟାକୁ ଆମେ ଗୋଟେ ନୂଆ ନେମ୍ କରିବାକୁ ଚାହୁଁଛୁ। ଆଉ ସେଇ ଚ୍ୟାନେଲରେ ମୋ ରିଲେଟେଡ଼ କିଛି ଜିନିଷ ପଡ଼ିବ। ମୋ ରିଲେଟେଡ଼ ମିନ୍ସ ଆଇଦର ମୁଁ ସେଥିରେ ସ୍କ୍ରିପ୍ଟ ଦେଇଥିବି ବା ଡାଇରେକ୍ଟ କରିଥିବି ଯେଉଁଠି କେଉଁ ଜିନିଷଟା, ବା ଆମେ ତାକୁ ଗୋଟେ ପ୍ରଡ୍ୟୁସ୍ କରିଥିବୁ ଆମ ଚ୍ୟାନେଲରେ, ତ ସେଇଟା କଣ୍ଟିନ୍ୟୁ ରହିବ। କିଛି ଆମେ ଭାବୁଛୁ ସର୍ଟ ଫିଲ୍ମ ହଉ କି ଆମର ଯାହା ବି ଆଗକୁ ଆସିବ, ଯେଉଁମାନେ ଆମ ପିଲା ସବୁ ଆକ୍ଟିଂ କରୁଥିଲେ ସେଇମାନଙ୍କୁ ନେଇକି, ତ ସେଇଟା ଚାଲିବ। ବଟ୍ ମୁଁ ସେଇଟା ଆଗକୁ ଆସିବିନି ଏବେ, ଯେପର୍ଯ୍ୟନ୍ତ ମୁଁ ମୋ ତରଫରୁ ଫୁଲି ପ୍ରିପେୟାର ନ ହେଇଛି କ୍ୟାମେରା ସାମ୍ନାକୁ ଯାଇକି ଷ୍ଟାଣ୍ଡଅପ୍ କମେଡ଼ିଟେ ହଉ କି ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓଟେ ହଉ କି ଭାଇନ୍ସ ହଉ, ଯାହା କରିବା ପାଇଁ ସେତିକି ମୁଁ ଯଦି ନ ପାଇଛି ଯେପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। ତେଣୁ ହୋପ୍ ଆପଣମାନେ ସବୁ ସପୋର୍ଟ କରିବେ। ସେଦିନ ଯାଏଁ ଦେଖନ୍ତୁ ଆମ ଚ୍ୟାନେଲକୁ ଯେମିତି ଦେଖୁଥିଲେ, ଯାହା ଭିଡ଼ିଓ ଅଛି, ଆଉ ନୂଆ ନୂଆ ଭିଡ଼ିଓ ଆସିବ, ବଟ୍ ମୁଁ ସେଥିରେ ନଥିବି ମେ ବି। ତେଣୁ ମୋତେ ଯିଏ ମିସ୍ କରିବ, ସେ ମୋ ଭିଡ଼ିଓ ଗୁଡ଼ା ଅବଭିୟସଲି ଦେଖିଦେବ ଯେତିକି ଅଲରେଡ଼ି ପଡ଼ିଛି। ତେଣୁ ସେମାନେ ସେଥିରେ ବି ଭ୍ୟୁ ବଢ଼ିବ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆକ୍ଚୁଆଲି ଏଇ 2.5 ବର୍ଷ ହେଲାଣି ବହୁତ ସପୋର୍ଟ କରିଛନ୍ତି, ହେଲ୍ପ କରିଛନ୍ତି। ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୋର ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ଆମ ସହିତ ଆକ୍ଟ କରିଛନ୍ତି, ମୋ ଅଫିସ୍ କଲିଗ୍ ହୁଅନ୍ତୁ, ଯେଉଁ ପ୍ୟାରେଣ୍ଟସ୍ ହୁଅନ୍ତୁ, ସମସ୍ତେ ବହୁତ ହେଲ୍ପ କରିଛନ୍ତି। କାରଣ ପାରାଲାଲି ଦୁଇ ତିନିଟା ଜିନିଷ ପ୍ରୋସେସ୍ କରିବା ବହୁତ ଡିଫିକଲ୍ଟ ଥିଲା ଓ ମୁଁ ଭାବୁଛି ସେଥିରେ ମୁଁ ମୋର 200% ମୁଁ ଦେଇଥିଲି। ତ କେଉଁଠି ନା କେଉଁଠି ଗୋଟେ ପ୍ଲାନିଂର ଅଭାବ ରହିଗଲା ଲାଷ୍ଟ 3 ମାସ ଭିତରେ, ସେଇଥିପାଇଁ ଏଇ ଜିନିଷଟା ମୁଁ ଏକ୍ଜିକ୍ୟୁଟ୍ କରିପାରିଲିନି। ବଟ୍ ନିଶ୍ଚିତ ଭାବରେ ମୁଁ ଭଲସେ ପ୍ରିପେୟାର ହେବି, ଭଲସେ ଆଉ ଥରେ with full energy, with full expectation, ଆଉ ଥରେ ଫୁଲ୍ ପ୍ରିପେୟାର ପୁଣି ଆଉ ଥରେ ଆସିବି, ସେଇ ଜେକେଆର୍ ରହିବି। ଆଉ ମୋ ପେଜ୍ ଫେଜ୍ ସେଇ ଅଛି, ସମସ୍ତେ ମୋତେ କଣ୍ଟାକ୍ଟ କରିପାରିବେ ପର୍ସନାଲି ଯେଉଁ ନମ୍ବର ଥିଲା। ଆଉ ପୁଣି ଥରେ ଫେରିବି, ନିଶ୍ଚିତ ଫେରିବି, ଆଉ ଥରେ ପୁଣି ସେ ଯେଉଁଭଳି ଏଣ୍ଟରଟେନମେଣ୍ଟ କରୁଥିଲି ସେଇଭଳି ନିଶ୍ଚିତ କରିବି। ସେତେବେଳେ ଯାଏଁ ବାଏ ବାଏ, ଲଭ୍ you.